ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ଦୀନବନ୍ଧୁ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ବିଶିଷ୍ଟ ଶିକ୍ଷାବିତ୍, ସୁସଂଗଠକ, ଶିକ୍ଷକ ନେତା, ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦୀନବନ୍ଧୁ ପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ରାମଚଣ୍ଡୀ ନୋଡାଲ ବିଦ୍ୟାଳୟ ପୁରାତନ ଛାତ୍ର ସଂଘ ଆନୁକୂଲ୍ୟରେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ କନଫରେନ୍ସ ହଲ୍ରେ ସର୍ବଭାରତୀୟ ଶିକ୍ଷା ସମାଜର ସଭାପତି ତଥା ପୁରାତନ ଛାତ୍ର ସଂଘ ଉପଦେଷ୍ଟା ପ୍ରଫେସର ଯୁଧିଷ୍ଠିର ଖଟୁଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ଜଳବିଦ୍ୟୁତ୍ ପ୍ରକଳ୍ପର ପ୍ରାକ୍ତନ ନିର୍ଦ୍ଦେଶକ ତଥା ପୁରାତନ ଛାତ୍ର ଇଞ୍ଜିନିୟର ସହଦେବ ଖଟୁଆ, ପ୍ରାକ୍ତନ ଛାତ୍ର ତଥା ଓପିଟିସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଚନ୍ଦ୍ରଶେଖର ପ୍ରଧାନ, ଶିକ୍ଷାବିତ୍ ରାଜକିଶୋର ଜେନା, ଡକ୍ଟର ଜୟରାମ ସ୍ୱାଇଁ ଯଥାକ୍ରମେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆବାହକ ସାମାଜିକ କର୍ମୀ ନଳିନୀକାନ୍ତ ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ନିରଞ୍ଜନ ରାଉତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ, ରାମଧୁନ, ଗୀତା ଆବୃତ୍ତି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଭାବଗ୍ରାହୀ ରାଉତ, ସରୋଜ କୁମାର ଜେନା, ଧର୍ମାନନ୍ଦ ବେହେରା, କୈବଲ୍ୟ ପ୍ରସାଦ ମହାନ୍ତି, ରବୀନ୍ଦ୍ରନାଥ ସେଠୀ, ପ୍ରକାଶ ଦାସ, କୁଶାସନ ମଲ୍ଲିକ, ଜୟଦେବ ରାଉତ, କମଳଲୋଚନ ମଲ୍ଲ, ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଶିକ୍ଷା, ସଂସ୍କୃତି, ରାଜନୀତି, ସମାଜସେବା, ସଂଗଠନ ଓ କ୍ରୀଡ଼ା କ୍ଷେତ୍ରରେ ସ୍ୱର୍ଗତ ପାତ୍ରଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ବିଦ୍ୟାଳୟରେ ଖୁବ୍ ଶୀଘ୍ର ଏକ ସୋଲାର ପ୍ରକଳ୍ପ ପାଇଁ ଇଞ୍ଜିନିୟର ଅତିଥି ଦ୍ୱୟ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆବାହକ ବ୍ରଜକିଶୋର ମହାନ୍ତି ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।